ଦେଶରେ 24 ଘଣ୍ଟାରେ ସର୍ବାଧିକ 9304 କରୋନା ସଂକ୍ରମିତ, 260 ମୃତ, 6000 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 74,000ରୁ ଅଧିକ ଆକ୍ରାନ୍ତ, 2500ରୁ ଅଧିକ ମୃତ। ଭୁବନେଶ୍ୱର କୋଳଥିଆ 5 ବର୍ଷ ଶିଶୁ ହତ୍ୟାକୁ ନେଇ ସସ୍ପେନ୍ସ। କାହିଁକି ତଣ୍ଟି ଚିପି ହତ୍ୟା କଲେ ପଡ଼ୋଶୀ ମହିଳା? ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ପରିବାର ଦାବି, ମିଳୁ କଠୋର ଦଣ୍ଡ। ବ୍ରହ୍ମପୁରରେ ପ୍ରବାସୀଙ୍କ ରାଜପଥ ଅବରୋଧ, ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ। ହଳଦିଆ ପଦର ବସଷ୍ଟାଣ୍ଡରେ ବିଭିନ୍ନ ରାଜ୍ୟରୁ ଫେରନ୍ତା ହଇରାଣ, ଘରକୁ ଯିବା ବ୍ୟବସ୍ଥା କରିବାକୁ ଦାବି। ଓଡ଼ିଶାରେ ଅମ୍ଫାନ କ୍ଷୟକ୍ଷତି ଆକଳନ କରିବେ କେନ୍ଦ୍ରୀୟ ଦଳ, 4 ଜିଲ୍ଲାରେ କରିବେ ଅନୁଧ୍ୟାନ। ସେପଟେ ମହାରାଷ୍ଟ୍ରରେ ତାଣ୍ଡବ ରଚିଲା ନିସର୍ଗ, ଉପୁଡ଼ିଲା ଗଛ, ବିଦ୍ୟୁତ୍ ଖୁଣ୍ଟ ଧରାଶାୟୀ। ଝାରସୁଗୁଡ଼ା ଲହଣ୍ଡାବୁଡ଼ାରେ 5 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ବୁର୍ଲାରେ ଆଖି ବୁଜିଲେ ଭଉଣୀ ଓ ମା। ଗତକାଲି ପ୍ରାଣ ହରାଇଥିଲେ ଭାଇ। ପରିବାର ଆଉ 2 ଭଉଣୀ ଚିକିତ୍ସାଧୀନ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ପୁରୀରେ ଆଜି ରାତି 1ଟାରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ନୀତି, ଲାଗୁ ହେବ 144 ଧାରା। ଗଳିକନ୍ଦିରେ ବ୍ୟାରିକେଡ୍ ନିର୍ମିତ।